କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ରୋଷେଇ ସରିଗଲାଣି। ରୋଷେଇ ଖାଇସାରିକିନା ଶୋଇଥିଲି ଟିକେ। ଏବେ ଉଠିକି ଭାବିଲି ଗୋଟେ କେକ୍ କରିନେବି। ଏବେ ତ ସଟ୍ଡାଉନ୍, କେଉଁଠି କିଛି ମିଳିବନି। ଭାବିଲି ଗୋଟେ କେକ୍ ତିଆରି କରିନେ। କେକ୍ ତିଆରି କରିଦେଲେ ଚାରେ ଆମେ ଖାଇଦେବୁ, ଜଳଖିଆ ହେଇଯିବ। ସେଥିପାଇଁ ଚକୋଲେଟ୍ ବିସ୍କୁଟରେ ଚକୋଲେଟ୍ କେକ୍ ତିଆରି କରିବି। ଆସନ୍ତୁ ଦେଖିବେ ମୁଁ କେମିତି କ'ଣ କରୁଛି କେକ୍, ଆପଣମାନଙ୍କ ସହ ସେୟାର କରୁଛି। ଆସନ୍ତୁ କରିନେବା। ଚାରିଟା ବିସ୍କୁଟ ପକେଟ୍ ନେଇଯାଇଛି, ଚକୋଲେଟ୍ ବିସ୍କୁଟ ଚାରିଟାରେ ମୁଁ କେକ୍ କରିବି। ଗୋଟେ ଖୋଲିକି ରଖିଦେଇଛି, ଦେଖନ୍ତୁ ଆଗରେ। ଦେଖନ୍ତୁ, ଏତିକି ବିସ୍କୁଟ ହେଲା। ଏବେ ଆମେ ତାକୁ ଭାଙ୍ଗି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏମିତି ଫାଳ କରି ନେଇଗଲି। ଏବେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ମୁଁ ଏଠି ଗୁଜୁରାତି ଛଡ଼େଇକି ଗୋଟେ ଦେଇଦେଲି, ଗ୍ରାଇଣ୍ଡର ହେଇଯିବ। ବିସ୍କୁଟର ଯେଉଁ ସ୍ମେଲଟା ଚାଲିଯିବ ଗୁଜୁରାତି ପକେଇଲେ। ଦେଖନ୍ତୁ, ମୁଁ ବିସ୍କୁଟ କେମିତି ଗ୍ରାଇଣ୍ଡର କରିନେଲି ପୁରା ପ୍ଲେନ୍ କରିକି। ଏବେ ଆମେ ଏଥିରେ କ୍ଷୀର ଢାଳିଦେବା। ଏଇଥିରେ ଏକାଥରେ କ୍ଷୀର ଢାଳି ଦେଇକି ପୁଣି ଗ୍ରାଇଣ୍ଡର କରିନେବା। ଦେଖିକି ଦେବା ଅଳ୍ପ, ନହେଲେ ପାଣିଆ ହେଇଯିବ। କରିସାରେ ତାପରେ ଆଉ ଦେବି। ଦେଖନ୍ତୁ, କ୍ଷୀର ପକେଇକି ଗ୍ରାଇଣ୍ଡର କରିଦେଲା ବେଳେ ଏମିତି ଏତିକି ବହଳିଆ ରଖିବେ, ଯେମିତି କେକ୍ ବେଟର ଗୋଳାଯାଏ ସେତିକି। ବେକିଂ ପାଉଡ଼ର 1 ଟି ସ୍ପୁନ୍ ନେଇଗଲି। ଏବେ ଏହାକୁ ଆଉଥରେ ଗ୍ରାଇଣ୍ଡର କରିଦେବା। ମୁଁ ଯେଉଁଥିରେ କରିବି, ଦେଖନ୍ତୁ, ଅଏଲ୍ ଦେଇକି ମୁଁ ତାକୁ ମଇଦାରେ ଗ୍ରୀସ୍ କରିନେଇଛି। ମଇଦା ତେଲରେ ଗ୍ରୀସ୍ କରିଦେଇକି ମଇଦା ପକେଇ ଦେଇଛି। ଦେଖନ୍ତୁ, ଏମିତି କରିଦେବେ। ଏବେ ଆମେ ସବୁ ବେଟରକୁ ଏଇଠି ଢାଳି ପକେଇଛୁ। ଦେଖନ୍ତୁ କେତେ ସୁନ୍ଦର ପଡ଼ୁଛି କେକ୍ ବେଟରଟା। ସବୁବେଳେ ଏମିତି ରହିବା ଦରକାର। ଏମିତି ଟ୍ୟାପ୍ କରିନେବା, ଏୟାର ବବଲ୍ସ ବାହାରିଯିବ। ଆମେ ଟୁଟି ଫୁଟିରେ ସଜେଇଦେବୁ। ରେଡ୍ ପକେଇଦେଲି, ଗ୍ରୀନ୍ ପକେଇ ଦେଉଛି, ଖିସମିସ୍, କାଜୁ, ଆପଣ ଚାହିଁଲେ ଗୋଳେଇ ପାରିବେ, ମୁଁ ଉପରେ ସଜେଇଦେଲି। ଏଇଟା ପ୍ରି ହିଟ୍ କରିନେଇଛି କରେଇଟା। ଏମିତି ଗ୍ୟାସ୍ର ଗୋଟେ ସେ ଯେଉଁ ଷ୍ଟାଣ୍ଡଟା ରଖିଦେଇଛି। ଏବେ ତାକୁ ଆମେ କେୟାରଫୁଲି ଏଇଠି ଧୀରେକି ଥୋଇଦେବା, କାହିଁକିନା ବହୁତ ଗରମ ହେଇଯାଇଛି। ପ୍ରି ହିଟ୍ ପୁରା କରିଦେଇଛି। ଏବେ ଏମିତି କଭର ଗୋଟେ ଘୋଡ଼େଇ ଦେବା। ଯେଉଁ କଭରଟା ଘୋଡ଼ଉଥିବେ, କରେଇ ଯେମିତି ଭଲ ଭାବରେ ଘୋଡ଼େଇ ହେଇଯିବ ସେମିତି। ଏବେ କୁକ୍ ପାଇଁ 30 ମିନିଟ୍ସ ରଖିଦେବା। 30 ମିନିଟ୍ସ ପରେ ଚେକ୍ କରିନେବା, ନହେଲେ କେକ୍ ପୋଡ଼ିଯିବ। ବିସ୍କୁଟ କେକ୍ଟା ଶୀଘ୍ର ହେଇଯାଏ। ଦେଖନ୍ତୁ, କେକ୍ ହେଇଗଲାଣି। ଚେକ୍ କରିନେବି ହେଇଛି କି ନାହିଁ। ଚେକ୍ କରିନେବା ଟିକେ। ହେଇଯାଇଛି, ଛୁରୀରେ କିଛି ଲାଗିନି। ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହଉ, ମୁଁ କାଟିକି ଦେଖେଇବି। ଦେଖନ୍ତୁ, କେକ୍ ହେଇଗଲା। ମୁଁ କାଟିକି ମଧ୍ୟ ଦେଖେଇ ଦେଉଛି। ବଢ଼ିଆ ଉଠିଯାଇଛି, କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି କେକ୍। ଦେଖନ୍ତୁ, ବଢ଼ିଆ ହେଇଛି କେକ୍ଟା। କେକ୍ ହେଇଗଲା। ଚକୋଲେଟ୍ କେକ୍ଟା ବହୁତ ଶୀଘ୍ର ହୁଏ ବିସ୍କୁଟରେ, ଖାସ କରିକି ଯେଉଁଟା ଚକୋଲେଟ୍ କେକ୍ ଆମେ କରୁ, ବହୁତ ଶୀଘ୍ର ହେଇଯାଏ। ଭଲ ଲାଗୁଥିଲା, ଟେଷ୍ଟ କରିଦେଲି, ରଖିଦେଇଛି ଚାରେ ଖାଇବି ବୋଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସହ କ'ଣ କଥା ହେବି? ଏବେ ତ କରୋନା ସବୁଆଡ଼େ ମାତିଛି। ଦେଖୁଛନ୍ତି କଟକରେ ଆଜି କେତେ କ'ଣ ବାହାରିଲେଣି। କଟକ କ'ଣ ସଟ୍ଡାଉନ୍ ହେଲାଣି 8 ତାରିଖ ପର୍ଯ୍ୟନ୍ତ। ଏବେ ଘରେ ବସିବା, ଆଉ କ'ଣ କରିବା? ଯାହା ଘରକୁ ଟିକେ ବାହାରକୁ ବାହାରୁଥିଲୁ, ଏବେ ତା ବି ବାହାରି ହେବନି। ମୋର ଟିକେ ଘରୁ ନ ବାହାରିଲେ ମୋତେ ଜମା ଭଲ ଲାଗିବନି। କେତେ ଘରେ ବସିବୁ? ଘରେ ବସି ବସି ପୁରା ଚିଡ଼ି ଲାଗିଯାଏ। ପୁରା ବେକାର ଏ ବର୍ଷ, କିଛି କରିହେବନି, କୁଆଡ଼େ ଯାଇ ହେବନି, କିଛି ନାହିଁ। ଆଉ ପିଲାଙ୍କ ପାଠ ତ ଏ ବର୍ଷ ଗଲା, କିଛି ପାଠ ନାହିଁ। ଅନଲାଇନରେ କ'ଣ କ'ଣ ପଢ଼ା ହେଉଛି, କ'ଣ ନାହିଁ, ସେଗୁଡ଼ା କ'ଣ ପାଠ? ସେମିତି କ'ଣ ପାଠ ପିଲାମାନେ ବୁଝିପାରିବେ? ସେ ମନକୁ ବୁଝେଇଲା ଭଳିଆ ପାଠ ଟିକେ ପଢ଼ା ହେଉଛି। ଆଉ କ'ଣ କରିବେ? ଏ ବର୍ଷ ପିଲାଙ୍କ ସବୁ ବେକାର ହେଇଗଲା, ପାଠ ବି ବେକାର, ସବୁ ଏ ବର୍ଷ ପୁରା ଗଲା।
ଆଉ ଏ ବର୍ଷ କେମିତି କ'ଣ ଦଶହରା ବି ହେବ କି ନାହିଁ, ବାଲିଯାତ୍ରା ବି ହେବନି ବୋଧେ, କିଏ ଜାଣେ ଆଉ ହେବ କ'ଣ। ଏ କୋଭିଡ଼ ସମସ୍ତଙ୍କୁ ଦେଲା ଘରେ ବସେଇ, ସବୁ ବେପାର ମାନ୍ଦା, ସବୁ ମାନ୍ଦା। ହଉ, ଆଉ ଭିଡ଼ିଓକୁ ବେଶୀ ଲମ୍ବି କରୁନି, ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।